ଚାଲ ଏଭ୍ରିୱାନ୍, welcome କରୁଛି ଆଜିର ଗୋଟେ ନୂଆ ଏପିସୋଡକୁ ନେଇକି ଗେସେନ୍। Obviously guys, and thank you so much guys for your love and affection. ଆମର ଭିଡ଼ିଓଟା ବହୁତ ବଢ଼ିଆ ଭ୍ୟୁଜ୍ ହେଉଛି, ଆପଣ ବି କିଛି ଶିଖୁଛନ୍ତି। ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ ସେସନ୍ ନେଇକି ଆସିଛି। ତ ପ୍ରତ୍ୟେକ ସେସନ୍ ସିରିୟସଲି ଦେଖନ୍ତୁ, 1, 2, 3 ପୁରା ସିରିୟଲି ଦେଖିଲେ ଜିନିଷଟା ଫ୍ରୁଟଫୁଲ୍ ହେବ ଆଉ 30 ଡେଜ୍ରେ ନିଶ୍ଚିତ ଆପଣଙ୍କର ଲେବୁଲଟା ନେକ୍ସଟ ଲେବୁଲ୍ ହେଇଯିବ। That's my commitment, guys. ତ ଏବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଚ୍ୟାନେଲର ଭିଡ଼ିଓଟାକୁ ଏକୁଟିଆ ନ ଦେଖି ଟିକେ ସାଙ୍ଗମାନଙ୍କୁ ପଠାନ୍ତୁ, ସମସ୍ତେ ଶିଖନ୍ତୁ, ଆପଣ ବି ଶିଖିବେ। ଯେମିତି ମୁଁ କିଛି ଜାଣିଛି, ମୁଁ ତାକୁ ଶିଖେଇଲି, ତା ଦ୍ୱାରା ଆପଣ ଶିଖିଲେ। ପୁଣି ଆପଣ ଏ ଭିଡ଼ିଓଟା ସେୟାର କରିଦେଲେ ଅଲଗା ପିଲା ବି କିଛି ଶିଖିଯିବେ। ତ କମେଣ୍ଟ ଦେଇ ଦେଖିବେ ଭିଡ଼ିଓଟା କେମିତି ଲାଗୁଛି ଗାଏସ୍। ଆଜିର ସେସନ୍, ହଁ, ବେଲ୍ ଆଇକନ୍ଟା ଦବାଇ ଦେବେ ତାକି ଆପଣଙ୍କୁ ନୋଟିଫିକେସନଟା ଠିକ୍ଠାକ୍ ପହଞ୍ଚିବ ଗାଏସ୍। ଫ୍ରେଣ୍ଡସ୍, ମୁଁ ଯଦି କହୁଛି ମୁଁ ବ୍ରେକଫାଷ୍ଟ କରିଛି, ମୁଁ ପୁରୀ ଯାଇଛି, ମୁଁ ମୁଭି ଦେଖିଛି, ମୁଁ ଏ ଚାପ୍ଟରଟା ପଢ଼ିଛି। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ କହୁଛି ମୁଁ ମୁଭି ଦେଖିଛି, ମୁଁ କ୍ରିକେଟ ଖେଳିଛି, ମୁଁ ମାର୍କେଟ ଯାଇଛି, ମୁଁ ପୁରୀ ଯାଇଛି, ଆକୁ ଇଂଲିଶରେ ଆମେ କେମିତି କହିବା?
I have to go to the
ନାଇଁ, ମୁଁ ମାର୍କେଟ ଯାଇଛି, ମୁଁ ବ୍ରେକଫାଷ୍ଟ କରିଛି।
I have to.
ଠିକ୍ ଅଛି, ଦେଖନ୍ତୁ, ମୁଁ ଯେତେବେଳେ କହିଲି ମୁଁ ବ୍ରେକଫାଷ୍ଟ କରିଛି, ମୁଁ ଏଇଲା ଖାଉଛି କି?
No.
ମୋତେ ଆପଣ, ଆରେ ସାର୍, ଆପଣ ଖାଇଛନ୍ତି? ମୁଁ କହିଲି ମୁଁ ଖାଇଛି। That means ଖାଇବାଟା କେତେବେଳେ ହେଇଛି? ପାଷ୍ଟରେ ହେଇଛି, କିନ୍ତୁ ମୋ ପେଟରେ ସେଇଟା ଅଛି, ସେ ଯୋଗୁଁ ମୁଁ କହୁଛି ମୁଁ ଖାଇଛି, ମୋତେ ଭୋକ କରୁନି।
Past.
ତମେ ବାହୁବଳି ମୁଭି ଦେଖିଛ? ହଁ, ମୁଁ ଦେଖିଛି। ଦେଖିଛି ମାନେ କ'ଣ ଏଇଲା ଦେଖୁଛି କି? ନା, କାମଟା କେତେବେଳେ ଘଟିଛି?
Past.
ପାଷ୍ଟରେ। କିନ୍ତୁ ମୋର ମନେ ଅଛି, ଆଉ ଏଇଲା ଦେଖିବାକୁ ମନେ ନାହିଁ। ଆରେ ତମେ ଥ୍ରୀ ଇଡିୟଟ୍ସ ମୁଭି ଦେଖିଛ? ମୁଁ ଦେଖିଛି। ତ ମୁଁ ଏଇଲା ଦେଖିବା କଥା କହୁଛି କି? ନା, କାମଟା କେତେବେଳେ ହେଇଛି? ପାଷ୍ଟରେ। ଘଟଣା ଘଟି ସାରିଛି, କିନ୍ତୁ ତା ଇଫେକ୍ଟ ପ୍ରେଜେଣ୍ଟରେ ଅଛି। ମୁଁ ସେଇ ଯୋଉ କହୁଛି ମୁଁ ଥ୍ରୀ ଇଡିୟଟ୍ସ ମୁଭି ଦେଖିଛି, ମୁଁ ପୁରୀ ଯାଇଛି, ଠାକୁର କେମିତିଆ ଦେଖିବାକୁ, ମନ୍ଦିର କେମିତିଆ, ମୋର ସବୁ ମନେ ଅଛି। ତ ସବୁ କିଛି ମୋର ମନରେ ତାର ଛାପଟା ଯେହେତୁ ଅଛି, କାମଟା ପାଷ୍ଟରେ ଘଟିଛି, କିନ୍ତୁ ତା ଇଫେକ୍ଟଟା ମୋର ପ୍ରେଜେଣ୍ଟରେ ଅଛି। ଏଇସବୁ ଆକ୍ସନକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କହିଥାଉ। ଫର୍ମାଟ୍ କ'ଣ ହେବ? ସବଜେକ୍ଟ ରହିବ, have କିମ୍ବା ହାଜ୍ ରହିବ, ଥର୍ଡ ଫର୍ମ ଭର୍ବର ବସିବ। ଭର୍ବର ତିନିଟା ଫର୍ମ ଅଛି। ଯଦି ମୁଁ କହିଲି ଗୋ, ୱେଣ୍ଟ, ଗନ୍, ଗନ୍ କ'ଣ? ଥର୍ଡ ଫର୍ମ ଭର୍ବର, ତ V3 ଫର୍ମାଟଟା ରହିବ। ମୁଁ ଯେତେବେଳେ କହୁଛି କି ମୁଁ ପୁରୀ ଯାଇଛି, ମୁଁ ହେଲା ଆଇ। ଦେଖନ୍ତୁ, ସବଜେକ୍ଟରେ have, ହାଜ୍, ଆଇ ପାଖରେ have ବସିଲା। I have, ଯିବା କ'ଣ? ଗୋ, କିନ୍ତୁ verb third form.
Gone.
I have gone to Puri.
Puri.
Have to ନୁହଁ, ବୁଝିପାରିଲେ? କିଛି ଅସୁବିଧା ନାହିଁ, ଆମେ ଜାଣି ସମସ୍ତେ ଦେଖନ୍ତୁ, ପ୍ରିୟଙ୍କା ଯେ ସବୁ ଜାଣିଥାନ୍ତା, ସେଇଠିକି ଆସିଥାନ୍ତା। She is also learning, ଆପଣ ବି ଶିଖୁଛନ୍ତି। ଦେଖନ୍ତୁ, ମୁଁ ଯଦି କହିଲି କି ମୁଁ ଥ୍ରୀ ଇଡିୟଟ୍ସ ମୁଭି ଦେଖିଛି, ମୁଁ ଦେଖିଛି ନା, I have, ଦେଖିବା ହେଲା ୱାଚ୍।
Watch.
ୱାଚ୍ଡ ହେଇଯିବ V3 form. I have watched Three Idiots movie. ସେମିତି ମୁଁ କହିଲି ମୁଁ କ୍ରିକେଟ ଖେଳିଛି, ମୁଁ ଏଇଲା ଖେଳୁନି, ମୁଁ ଖେଳିଛି। ତାହେଲେ ମୋତେ ଜଣା ଅଛି ବ୍ୟାଟ୍ କେମିତି ଧରିବା, ବଲ୍ଟା କେମିତିଆ, ଷ୍ଟମ୍ପ କେମିତିଆ, ସର୍କଲ କେମିତିଆ, ମୋତେ ସବୁ କିଛି ଜଣା ଅଛି। ଯେଉଁ କହିଲି ମୁଁ କ୍ରିକେଟ ଖେଳିଛି, I have played cricket. ଆଚ୍ଛା, ମୁଁ କହିଲି ମୋ ଭାଇ କ୍ରିକେଟ ଖେଳିଛି। ମୋ ଭାଇ କ'ଣ? My brother. My brother have ନା ହାଜ୍ ନବ?
Has.
ହାଜ୍ ନବ, କାହିଁକିନା ସେଟା ହେଉଛି third person singular number. I ହେଲା ଫର୍ଷ୍ଟ ପର୍ସନ, କିନ୍ତୁ ମାଇ ବ୍ରଦର ସିଙ୍ଗୁଲାର ନମ୍ବର, ଗୋଟିଏ ଲୋକ, ଥର୍ଡ ପର୍ସନ, ସେ ହାଜ୍ ନବ। ତ ମନେ ରଖିଥିବେ, I, we, you, ଦେ ଏମାନେ ସବୁବେଳେ have ନେବେ। କିନ୍ତୁ ମୁଁ ଯଦି କହିଲି ହି, ସି, ଇଟ୍ କିମ୍ବା କାହାର ନାଁ, ସେମାନେ କ'ଣ ନେବେ? ହାଜ୍ ନେବେ।
Has.
ତେଣୁକରି ନେମ୍ କାଟାଗୋରୀ ମାଇ ବ୍ରଦର ଆସିଲା, ତ my brother has played cricket. ମୋ ବାପା ପୁରୀ ଯାଇଛନ୍ତି, ମାଇ ଫାଦର କ'ଣ ହବ?
My father has gone to Puri.
My father has gone to Puri. ମୋ ଭଉଣୀ ଥ୍ରୀ ଇଡିୟଟ୍ସ ମୁଭି ଦେଖିଛି।
My sister has watched Three Idiot movie.
ଥ୍ରୀ ଇଡିୟଟ୍ସ ମୁଭି, ତା ମାନେ ମୋ ସିଷ୍ଟର ଦେଖିଛି ନା, କାମଟା ସରିଯାଇଛି, ପ୍ରେଜେଣ୍ଟରେ କିଛି ଲିଙ୍କ ନାହିଁ। କାମଟା ପାଷ୍ଟରେ ଘଟିଛି, କିନ୍ତୁ ପ୍ରେଜେଣ୍ଟରେ ଆମେ ଏକ୍ସପ୍ରେସ କରୁଛୁ। ଆଇ କହିଲା ବେଳକୁ have ହଉଛି, କିନ୍ତୁ ମାଇ ସିଷ୍ଟର କହିଲା ବେଳକୁ ହାଜ୍ ହବ। ମୁଁ ତ ଫର୍ମାଟ କହିଦେଲି କୋଉଠି have ଆଉ କୋଉଠି ହାଜ୍ ବସିବ। ଯଦି ମୁଁ କହୁଛି ମୁଁ ବ୍ରେକଫାଷ୍ଟ କରିଛି, ଆରମ୍ଭ କରିଥିଲି, କ'ଣ ହବ?
I have Eaten breakfast.
ଇଟେନ୍ ବ୍ରେକଫାଷ୍ଟ। ଧ୍ୟାନ ଦେବେ, ବ୍ରେକଫାଷ୍ଟଟାକୁ ଆମେ ଖାଉନୁ, ଆମେ ବ୍ରେକଫାଷ୍ଟଟା ନଉଛୁ। ତ I have taken breakfast.
Taken Breakfast.
କେବେ କହିବନି "I have eaten breakfast." ହଠାତ୍ ଆମ ପାଟିରେ ପଳେଇ ଆସେ "I have eaten breakfast", ମୁଁ ବ୍ରେକଫାଷ୍ଟ ଖାଇଛି ସାର୍।
ଓଡ଼ିଆରେ କହିଦେଉଛୁ, ବଟ୍ ଇଂଲିଶରେ ସେଇଟା "I have taken breakfast", or else ଆପଣ କହିବେ ଟେକେନ୍ ଜାଗାରେ have ବି ବସେଇ ପାରିବେ। Have ହେବନି ସେଠି। ହାଭ୍ର V3 format କ'ଣ? Have, had, had. ଆପଣ କହିପାରିବେ "I have had breakfast" ମଧ୍ୟ କହିପାରିବେ। ଜାଣିପାରିଲେ? ସେମିତି ମୁଁ କହିଲି ମୁଁ ପାଣି ପିଇଛି। ମୋତେ ଆପଣ, ଆରେ ସାର୍, ପାଣି ପିଇବେ କି? ଆରେ ମୁଁ ପାଣି ପିଇଛି।
I have drinked water.
ନାଇଁ, ଡ୍ରିଙ୍କ କି ଡ୍ରାଙ୍କ, ଡ୍ରଙ୍କ। ଏ ଚାପ୍ଟର ପଢ଼ିବା ପୂର୍ବରୁ ମୁଁ ଗୋଟେ ରେକମେଣ୍ଡ କରିବି, ମୁଁ ଲିଙ୍କରେ ଦେଇଦେବି ଭର୍ବ ଫର୍ମସ୍, ମୁଁ ଡେସ୍କ୍ରିପସନରେ ପକାଇଦେବି।
Drunk water.
ଭର୍ବ ଫର୍ମସଟା ପ୍ରଥମେ ଦେଖିନେବେ, କାରଣ ଭର୍ବ ଫର୍ମ ଯଦି ଡାଉଟ୍ ରହିଲା ତାହେଲେ ପ୍ରେଜେଣ୍ଟ ପରଫେକ୍ଟରେ ଆପଣ ହଇରାଣ ହେବେ। ଆଉ ମନେ ରଖିଥାନ୍ତୁ, ବ୍ରିଟିଶ ଇଂଲିଶରେ ଆମର ପ୍ରେଜେଣ୍ଟ ପରଫେକ୍ଟଟା ଫ୍ରିକ୍ୱେଣ୍ଟଲି ବ୍ରିଟିଶର୍ସ ମାନେ ୟୁଜ୍ କରନ୍ତି। କନଭରସେସନ୍ ଆପଣ ମୁଭିଜ୍ ଦେଖୁଥିବେ, ପ୍ରେଜେଣ୍ଟ ପରଫେକ୍ଟ ଫ୍ରିକ୍ୱେଣ୍ଟଲି ୟୁଜ୍ କରିବେ ସେମାନେ, କାରଣ ଏଇଟା କମନ୍ କଥାବାର୍ତ୍ତାରେ ଯେମିତି ବ୍ୟବହାର କରାଯାଏ। ଆଉ ତେଣୁକରି ଆପଣ ଏଇ ଚାପ୍ଟରଟା କନସେପ୍ଟ ବୁଝିବାକୁ ପଡ଼ିବ, ଆଉ ଯେତେ କ୍ଲିୟର ହେବ ସେତେ ଜିନିଷଟା କନସେପ୍ଟ କ୍ଲିୟର ହେବ। ହଁ, ଶୁଣନ୍ତୁ, ମୁଁ ଭର୍ବର ଯେଉଁ ଫର୍ମସର ଲିଙ୍କଟା ତଳେ ଡିସ୍କ୍ରିପସନରେ ଦେଇଦେଉଛି, ଆପଣ ନିଶ୍ଚିତ କ୍ଲିକ୍ ମାରି ସେ ଭିଡ଼ିଓଟା ଦେଖିଦେବେ। ଦୁଇ ତିନିଟା ଭିଡ଼ିଓ ଅଛି, ମୁଁ ଦେଇଦେଉଛି, ତାକି କଥାବାର୍ତ୍ତା କଲା ବେଳକୁ ଅସୁବିଧା ହେବନି। ସେ ଯେଉଁ ଯେମିତି ଡ୍ରିଙ୍କ, ଡ୍ରାଙ୍କ, ଡ୍ରଙ୍କ। ମୁଁ ପାଣି ପିଇଛି ନା I have drunk water.
Drunk water.
ସେମାନେ ଚେସ୍ ଖେଳିଛନ୍ତି।
They have played chess.
They have played chess. ଟିକେ ଜବରଦସ୍ତ କହିବ, ଏନର୍ଜି ଟିକେ ଆଣ, ଓପନ, ହାତ ଖୋଲି ଦିଅ। ସି, ଆମ ବଡି ଲାଙ୍ଗୁଏଜ ହେଉଛି ସବୁବେଳେ ଇମ୍ପୋର୍ଟାଣ୍ଟ। ମୁଁ ଯଦି ଏମିତି ଟୁଟୁ ଟୁଟୁ ଧରି ବସିଲି, ମୋ କଥା ଆପଣମାନେ ଶୁଣିବେ କି ନା? ସବୁବେଳେ ହାତ ଖୋଲିକି ଠିଆ ହେବ। ସି ଗାଇସ୍, जो दिखता है वो बिकता है। ଦେଖେଇବା ଭଲ, ଭିତରେ ଆଜ୍ଞା ମେଜରିଟି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହେଲା, ଆମର MBA student ହେଲା, ଗ୍ରାଜୁଏସନ୍ ଯେଉଁ ପିଲାମାନଙ୍କୁ ଆପଣ ଦେଖୁଛନ୍ତି, କର୍ପୋରେଟ୍ ପ୍ରଫେସନାଲ ମାନେ, ଭିତରେ ଆଜ୍ଞା ଏତିକି ନଲେଜ ଅଛି, ଦେଖେଇବେ ନାହିଁ କିଛି। କଥା କହିଲା ବେଳକୁ ପାଟି ଖୋଲୁନାହିଁ, ସରିଲା ଖବର। ଯାହା ଅଛି ସେଇଟା ପ୍ରେଜେଣ୍ଟେବୁଲ ଆଣନ୍ତୁ, କଥା କୁହନ୍ତୁ। ସେଇ ଯୋଗୁଁ ମୋର ସବୁବେଳେ କନସେପ୍ଟରେ ମୁଁ କହୁଛି, ଆପଣ ପ୍ରେଜେଣ୍ଟେସନ୍ ଶିଖନ୍ତୁ, କନଭରସେସନ୍ ଶିଖନ୍ତୁ। ନହେଲେ ଭିତରେ ଜ୍ଞାନ ଥବ, ଯେକୌଣସି ଜାଗାରେ ପ୍ରେଜେଣ୍ଟେସନ୍ ଦେବାକୁ ଯିବି, କଥାବାର୍ତ୍ତା କରିବାକୁ ଯିବି, ପାଟି ବାହାରିବନି କିଛି, ଲାଭ କ'ଣ ଅଛି? ଫାର୍ଷ୍ଟ କଥା ହେଉଛି body language, open your hands. କଥାବାର୍ତ୍ତା କଲାବେଳେ ଆମେ ହାତ ଖୋଲିବା। ଦେଖନ୍ତୁ, ଦୁଇଟା ରାସ୍ତା ଅଛି, ବନ୍ଦ କରିବା, ଖୋଲିବା। ଦି ଡିଫରେନ୍ସ କ'ଣ ଅଛି? ବନ୍ଦ କଲେ ଆମେ କ୍ଲୋଜ୍ ହେଇଯିବା, ଖୋଲିଦେବା ଯଦି ଦୁନିଆଟା ଓପନ୍ ଆମ ପାଇଁ। ଦୁନିଆ ଆପଣଙ୍କୁ ୱେଟ୍ କରିବାକୁ ଚାହିଁଛି। ଆପଣ କହିବେ, ସମସ୍ତେ ଶୁଣିବେ। ବଟ୍ ଆପଣ ତ କହିଲେ ହେଲା, ଆପଣ କହିଲା ବେଳକୁ ଡରୁଛନ୍ତି। ମୁଁ କହୁଛି ବୋଲି ଆପଣ ଶୁଣୁଛନ୍ତି। ମୁଁ ଯଦି ଏମିତି ହାତ କରିଦିଅନ୍ତି, ହଉଥାନ୍ତା ନା? ହାତ ଖୋଲିବ, open your hands and try to speak. Confident ହବା, confidence is the crux to your effectiveness in communication. ମୁଁ ମାର୍କେଟ ଯାଇଛି, I have gone to market. ସେମାନେ ମାର୍କେଟ ଯାଇଛନ୍ତି।
They have gone to market.
They have gone to the market. ଆଚ୍ଛା, ସେ ମାର୍କେଟ ଯାଇଛି।
He has gone to the market.
ଆଚ୍ଛା, ମୁଁ କହିଲି ମୁଁ ମାର୍କେଟ ଯାଇନାହିଁ। କ'ଣ ଯାଇନାହିଁ? ମନେ ରଖିଥିବେ, ଏଠି ଫର୍ମାଟ କ'ଣ ଥିଲା? Subject have or has. Have or has ହେଉଛି ହେଲ୍ପିଂ ଭର୍ବ, ଆଉ ଯେଉଁ ଭର୍ବର ଥାର୍ଡ ଫର୍ମ ଥିଲା ସେଇଟା ହେଉଛି ମେନ୍ ଭର୍ବ। ମୁଁ ମାର୍କେଟ ଯାଇଛି, I have gone to the market. ମୁଁ ମାର୍କେଟ ଯାଇନାହିଁ।
I don't have go to the market. No,
ଦେଖ, ହେଲ୍ପିଂ ଭର୍ବ ସବୁବେଳେ ଆମର ନଟ୍ ନବ। ଆମ ଫର୍ମାଟ କ'ଣ ଥିଲା? Subject have has third form of the verb. Guys, ଦେଖନ୍ତୁ, ମୁଁ କହୁନି ଆପଣଙ୍କୁ ବି ଠିଆ କରିଦେବେ, ଆପଣ ବି ଭୁଲ କହିଦେବେ।
I have
ପ୍ରିୟଙ୍କା is already ଭୁଲ ଭାଲ ହବ, accepted. Subject have has third form of the verb. Have has ହେଉଛି ଏଠି ହେଲ୍ପିଂ ଭର୍ବ, ଭର୍ବର ଥାର୍ଡ ଫର୍ମ ହେଉଛି ମେନ୍ ଭର୍ବ। ସବୁବେଳେ ହେଲ୍ପିଂ ଭର୍ବ ଆମର ନଟ୍ ଇନ୍। ତେଣୁକରି ମୁଁ ଯେତେବେଳେ କହିଲି "I have gone to the market", ଏଠି ଗନ୍ ହେଉଛି ମେନ୍ ଭର୍ବ, have ହେଉଛି ହେଲ୍ପିଂ ଭର୍ବ। ଆଉ ଡୁ କାହିଁ ପୁରେଇବା ଆମେ?
I have not gone go to the market.
Gone to the market. ମୁଁ ସେମିତି କହିଲି ମୁଁ ମୁଭି ଦେଖି ନାହିଁ।
I have not watched movie.
ମୁଁ ଭାତ ଖାଇ ନାହିଁ।
I have not eaten rice.
ବହୁତ ବଢିଆ ହେଲା। ଆଚ୍ଛା, ସେ ଭାତ ଖାଇ ନାହିଁ, କ'ଣ ହବ?
He has not eaten rice.
ସେମାନେ ଭାତ ଖାଇନାହାନ୍ତି କ'ଣ? ଆପଣ କଣ ଶୁଣିବାକୁ ବସୁଛନ୍ତି ନା କ'ଣ? କୁହନ୍ତୁ। ହଁ, ଟିକେ କୁହନ୍ତୁ, ଟିକେ କୁହନ୍ତୁ ପାଟି କରି, କିଛି ଅସୁବିଧା ନାହିଁ। ହଁ।
They have not eaten rice.
ଆଚ୍ଛା, ଆମେମାନେ ମୁଭି ଦେଖିନାହୁଁ, କ'ଣ ହବ? ଆପଣ କୁହନ୍ତୁ ଆଗ କହିଲେ।
We have not watched movie.
ଆଚ୍ଛା, ତ ଜାଣିପାରିଲ କନସେପ୍ଟଟା have not କାହିଁ ହେଲା। ଆଚ୍ଛା, ମୁଁ ଯଦି କହିଲି ମୋ ବାପା ମାର୍କେଟ ଯାଇନାହାନ୍ତି।
My father has not gone to the market.
ବହୁତ ବଢିଆ। ମୋ ଭାଇ ହକି ଖେଳି ନାହାନ୍ତି, କୁହନ୍ତୁ।
My brother has not played hockey.
ଜାଣି ହେଲା have not, has not. ଆଉ ଏଠି ଡୁର ପ୍ରଶ୍ନ କାରଣ ଅଛି, have ନା ହେଲ୍ପିଂ ଭର୍ବ ଯେହେତୁ ଅଛି, ଆମେ ଡୁ ଡଜ୍ କାହିଁ ପୁରେଇବା ତା ଭିତରେ? ନଥିଲେ ସେଇଟା ପ୍ରଶ୍ନ। ଆଚ୍ଛା, ମୁଁ ମାର୍କେଟ ଯାଇଛି, I have gone to the market. ମୁଁ ମାର୍କେଟ ଯାଇନାହିଁ।
I have not gone to the market.
ତୁମେ ମାର୍କେଟ ଯାଇଛ କି?
Have you gone to the market?
ଆଚ୍ଛା, ବହୁତ ବଢିଆ କହିଛ। ହେଲ୍ପିଂ ଭର୍ବ ହାଭଟାକୁ ଆଗକୁ ନେଇ ଆସ। Have you gone to the market? Answer ଆସିଲା Yes.
Yes, I have.
No.
No, I have not.
ବହୁତ ବଢିଆ। ଆଜି Priyanka is in a very good stage. ତାର ଆଜି ଭଏସରେ କ୍ଲାରିଟି ଅଛି, ଦେଖିପାରୁଛନ୍ତି? She has got smile in her face and she is active, energetic today. ଆଜି ଭଏସଟା ବଢିଆ ଲାଗୁଛି, ବଢିଆ ଲାଗିଲା କହିଲେ କନଫିଡେନ୍ସ ଏଇଠି ଆସିବ। Because see guys, once you start speaking ନା, ଆପଣ ବି ବଢିଆ କହୁଛନ୍ତି। ଯଦି ଭିଡ଼ିଓଟି ଦେଖୁଛନ୍ତି, ବଢିଆ ଦେଖୁଛନ୍ତି, ଆପଣ ବି ବଢିଆ କହୁଛନ୍ତି। ଯେତେ ବଢିଆ କହିବେ ସେତେ ବଢିଆ। Good things attract good things and we should always focus good things. Friends, ମୁଁ ଯଦି କହିଲି ମୁଁ ମାର୍କେଟ ଯାଇଛି, I have gone to the market. ମୁଁ ମାର୍କେଟ ଯାଇନି, I have not gone to the market. ତୁମେ ମାର୍କେଟ ଯାଇଛ କି ନା have you gone to the market?
Have you gone to the market?
Answer ଆସିଲା କଣ? Yes,
I have. No, I have not.
No, I have not. ବହୁତ ବଢିଆ କହିଛି। ଆଚ୍ଛା, ମୁଁ ଯଦି କହିଲି ସେ ମାର୍କେଟ ଯାଇଛି ନା he has gone to the market?
He has not.
ସେ ମାର୍କେଟ ଯାଇନାହିଁ, କଣ ହବ?
He has not gone to the market.
ସେ ମାର୍କେଟ ଯାଇଛି କି କହୁନାହାନ୍ତି ଆପଣ କେହି ଚାହିଁଲେ କୁହନ୍ତୁ।
Has he gone to the market?
Wow, good. Has he gone to the market? Answer କଣ ଆସିବ? Yes.
Yes, he has. No, he has not.
ପୁରା ସିମ୍ପଲ ଜିନିଷ। ସେମାନେ ମାର୍କେଟ ଯାଇଛନ୍ତି କି?
ସେମାନେ ମାର୍କେଟ ଯାଇଛନ୍ତି କି? Have they gone to the market?
Yes.
They have. No, they have not.
No. ବହୁତ ବଢିଆ, ପୁରା have has ଚାପ୍ଟରଟା କ୍ଲିୟର ହେଇଗଲା, ଜାଣିପାରିଲେ? ମୁଁ ଚିକେନ ଖାଇଛି ନା I have taken chicken ହବ, ଇଟେନ୍ ଚିକେନ ହବ? ତୁମେ ଚିକେନ ଖାଇଛ କି ଯଦି ପଚରାଗଲା, ସାଙ୍ଗେ ସାଙ୍ଗେ ହାଭଟା ଆଗକୁ ପଳେଇବ। Have you taken chicken?
Have you eaten chicken?
Yes, I have. No, I have not.
No, I have not.
ପୁରା ସିମ୍ପଲ କନସେପ୍ଟ ଜାଣିହେଲା, ବଢିଆ ହେଲା। ତ ଏବେ ଗୋଟେ ଛୋଟ କନଭରସେସନ କରିବା। ଟିକେ ସିଧା ହେଇଯାଅ। Ready? Put your hand straight. କଥା କହିଲା ବେଳେ ଓପନ୍ your hands କହିବ। କ୍ଲୋଜ୍ କଲେ ଆମର କମ୍ୟୁନିକେସନଟା ବ୍ୟାରିୟର ହବ। କାରଣ କ୍ଲୋଜ୍ କଲେ ନା ଆମର ଦେଖନ୍ତୁ ଡୋପାମିନ୍ ବୋଲି ଗୋଟେ ହରମୋନ୍ ଅଛି, ସବୁ ମନେ ରଖିଥାନ୍ତୁ, ସାଇକୋଲୋଜିକାଲି କଣ୍ଟ୍ରୋଲ ଅଛି। ହରମୋନ୍ ସବୁ କଣ୍ଟ୍ରୋଲ କରେ। ଆମେ ଯେତେବେଳେ ହାତଟା ଖୋଲି ଦଉ ନା, ଡୋପାମିନ୍ ଲେଭେଲଟା ବଢ଼ିଆସେ। ବଢ଼ିଗଲେ ଆମକୁ କନଫିଡେନ୍ସ ଅଧିକ ଲାଗିବ। ଯଦି ବନ୍ଦ କରିଦେବି ନା, ସେଟା ଡୋପାମିନ୍ ଲେଭେଲ କମିଯିବ। କମିଗଲେ ଡର ଲାଗିବ, ଭୟ ଲାଗିବ, ନର୍ଭସନେସ୍ ଲାଗିବ। ତେଣୁକରି ସବୁ ହ୍ୟାଣ୍ଡ ମୁଭମେଣ୍ଟରେ ଏପଟ ସେପଟରେ ସବୁ କଣ୍ଟ୍ରୋଲ ହେଇଯିବ। ହେଲା? Open your hands. Ready? Have you spoken English?
Yes, I have. Have you spoken Marathi?
No, I have not. Have you driven the car?
No, I have not. I have you read
Written.
written? Have you written a poem?
ହଁ, ଜୋରେ କୁହନ୍ତୁ।
Have you written the poem?
No, I have not. Have you written a paper?
Yes, I have. Has he gone to the market?
ଆମେ have you ରେ କରିବା, has he ଟା ଆଉ ଥରେ କହିବା, କାରଣ ପିଲା କନଫ୍ୟୁଜ ହେବେ ନହେଲେ। ହେଲା, have you ରେ ଚାଲୁ। Have you gone to the market ପଚାରନ୍ତୁ।
Have you gone to the market?
Yes, I have. Have you gone to Puri?
No, I have not. Have you gone to the Cuttack?
No, I have not. ମନେ ରଖିଥାଅ, କଟକ ଗୋଟେ ହଉଛି ପ୍ରପର ପ୍ଲେସ୍, ତା ପୂର୍ବରୁ ଦ ବସେନି।
The.
Have you gone to Cuttack? Yes, I have. Have you gone to Sambalpur?
Yes, I have. Have you gone to Baleswar?
No, I have not. Have you written the book?
No, I have not. Have you drunk water?
Yes, I have. Have you drunk a juice?
Yes, I have. Have you eaten biryani?
No, I have not. Have you eaten paneer?
No, I have not. Have you eaten ice cream?
Yes, I have. Have you cleaned the room?
Yes, I have. Have you
Cleaned.
cleaned the window?
Office?
Window.
Yeah, yes, I have. ଆରେ କହିବା କଥା କହିଦିଅ, ଭୁଲ ହେଲେ ମୁଁ ରେକ୍ଟିଫାଇ କରେ, ଅସୁବିଧା କ'ଣ ଅଛି? ଦେଖ, ଭୁଲ କରିବା ବଡ଼ କଥା ନୁହେଁ। ଭୁଲ ହବ, ଭୁଲ ହେଲେ ଠିକ ହବ। ହଁ, ମାନେ କିଛି ଅସୁବିଧା ନାହିଁ। It is absolutely fine, absolutely okay to make mistakes. ମୁଁ କ'ଣ ସବୁ ଠିକ କରିଦେଉଛି? ମୁଁ କହିଲା ବେଳେ କିଛି ଭୁଲ ହଉନି? ନିଶ୍ଚିତ ହଉଛି, ଆକ୍ସେପ୍ଟେଡ୍ ୟାର, ଭୁଲ ହଉ। ଦେଖନ୍ତୁ, success is a collection of failures. Success ଯୋଉ ପଏଣ୍ଟ ଆପଣ କହୁଛନ୍ତି, I want speak fluently, it is a ladder filled with failures. Fail ହେଲେ ହିଁ ଶିଖିବା। ଯଦି ଫେଲ୍ ହେଇକି ପଛକୁ ଫେରି ଆସିଲେ ସରିଗଲା। ଫେଲ୍ ହେଇ ହେଇ ଜଣେ ସକ୍ସେସଫୁଲ୍ ହେଉଛି ଆଣ୍ଡ ଆମକୁ ସେଇଟା ଆକ୍ସେପ୍ଟ କରିବାକୁ ପଡ଼ିବ। ଏବେ ଆମେ ଦେରେ କହିବା କନଭରସେସନ ହେଲା। Have they spoken English?
Yes, they have. Have they spoken Marathi?
No, they haven't. Have they written a letter?
No, they have not. Have they written a story?
Yes, they have. Have they bought a mobile phone?
No, they have not. Have they bought a car?
Yes, they have. Have they bought a mobile phone?
Yes, they have. Have they bought potatoes?
Yes, they have. ବୁଝିପାରିଲେ କନସେପ୍ଟଟା? ଜାଣିହେଲା ତ କେମିତି ହେଲା?
ସାଙ୍ଗଟା ଖୋଜନ୍ତୁ, ପାର୍ଟନରରେ ଟିକେ କନଭରସେସନ କରିବେ, ହେଲା। ଆଚ୍ଛା, ଆମର ଠିଆ ହେଇଯା। ଆଜି ଟପିକ୍ ଗୋଟେ ବଢ଼ିଆ ପ୍ରେଜେଣ୍ଟେସନଟେ ଶିଖିବା। ସବୁବେଳେ ପ୍ରେଜେଣ୍ଟେସନ, ଆଜି ପ୍ରେଜେଣ୍ଟେସନ ହେଉଛି ଅମ୍ବ୍ରେଲା, ହେଲା। ସୋ ଆଜି କ'ଣ, ଆଜି ପୁରା ଟିକେ ଏନର୍ଜି ଅଛି ପ୍ରିୟଙ୍କାର, ତ ସେଇଠୁ ଷ୍ଟାର୍ଟ କରିବା। An energetic morning to all of you. I'm Tushar. I'll speak about an umbrella. Ready? There are two types of umbrella: folding umbrella and regular umbrella. Ready? Okay, once again I'm starting. Please, energetic, unenergetic, na energetic, you know, E to start na. An energetic morning to all of you. I'm Tushar. I'll speak about an umbrella. There are two types of umbrella: folding umbrella, regular umbrella. Please start.
An energetic morning to all of you. I'm Priyanka. I'll speak about umbrella. There is two types of umbrella, folding umbrella and regular umbrella.
Okay. An energetic morning to all of you. I'm Tushar. I'll speak about an umbrella. There are two types of umbrella: folding umbrella, regular umbrella. It's available in the umbrella store. Price starts with 100 rupees. It's available in the umbrella store. Price starts with 100 rupees. We use umbrella during rainy season and summer season. We use umbrella during rainy season and summer season. Thank you everyone for giving me a brilliant chance to speak.
An energetic morning to everyone. I'm Priyanka. I'll speak about an umbrella. There are two types of umbrella, folding umbrella and regular umbrella. It's available in umbrella store. Price starts with 100 rupees. We use umbrella during rainy season and summer season. Thank you everyone for giving me a beautiful chance to speak.
ଧୀରେ ଧୀରେ ମାନେ ଆପଣ ବି ସ୍ପିଚ୍ଟା ଯଦି ରେଗୁଲାରଲି ପ୍ରାକ୍ଟିସ୍ କରିବେ ନା, ମୁଁ ଫର୍ମାଟ୍ ଜାଣିସାରିଲିଣି, କଣ୍ଟେଣ୍ଟ ଟିକେ ଧରିଲେ ଘଟିକିନା କହିଦେବି। ତେଣୁକରି ମୁଁ ଏତିକି କହୁଛି, ଆପଣ ସ୍ପିଚ୍ଟାକୁ ଠିଆ ହୁଅନ୍ତୁ, ଶୁଣନ୍ତୁ ଥରେ ଦୁଇଥର ଏବଂ ନିଜେ କହିବା ପାଇଁ ଚେଷ୍ଟା କରନ୍ତୁ। ବେଷ୍ଟ ହେଉଛି ଆପଣଙ୍କର ମିରର। ଗାଇଜ୍, ମୁଁ ମୋ ଜୀବନରେ ମଧ୍ୟ ମିରରରୁ ଷ୍ଟାର୍ଟ କରିଛି। ମୁଁ ବି କ୍ୟାମେରାକୁ କହେ, ମିରରଟା ଆଗରେ ଥୋଇ ଦିଅନ୍ତୁ, ଠିଆ ହେଇଯାଆନ୍ତୁ, କୁହନ୍ତୁ, ନିଜକୁ ନିଜେ ଦେଖନ୍ତୁ, ପ୍ରେଜେଣ୍ଟେସନ୍ ଦିଅନ୍ତୁ। ସେଇଠି ଦେଖିବେ, your mirror is your best teacher in your life. ଦେଖିବେ ଆପଣଙ୍କ ଜୀବନରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିବ। Speak to the mirror. ଏବେ ରିଅଲ୍ ଲାଇଫ୍ କନଭରସେସନ୍ ହେଲା। ଓକେ, ସୋ କନଭରସେସନ୍ ହେଉଛି ସିଚୁଏସନ୍ ଏଇଆ। ଭାବନ୍ତୁ ଆପଣ, ଆମେ ଆଜି ଯିବା, କାଲି ଯାଇଥିଲେ ଆମେ କେଉଁଠିକି? ମନ୍ଦିର ଯାଇଥିଲୁ ବୁଲିବାକୁ, ରାଇଟ୍? ଆଜି ଆମେ ଆଉ ଗୋଟେ ଛୋଟ ସିଚୁଏସନ୍ କରିବା, that is called ଆଜ୍, ଆଚ୍ଛା, ଆଜି ଆମେ ଡକ୍ଟର ପେସେଣ୍ଟର ଗୋଟେ କନଭରସେସନ୍ କରିବା। ଆପଣ ଡକ୍ଟର, ମୁଁ ଡକ୍ଟର ହେଇଯାଉଛି, ଆପଣ ପେସେଣ୍ଟ ହେଇଯାଆନ୍ତୁ, ଇଜି ହେବ। ତ ଗାଇଜ୍, ଭାବନ୍ତୁ ଆପଣ ସଫର ହେଉଛନ୍ତି କୋଲ୍ଡରେ, ଫିଭର, ସିଜନ୍ ଚେଞ୍ଜ ହେଉଛି ସବୁ। ତ ଆପଣ ଯାଉଛନ୍ତି ଡକ୍ଟର ପାଖକୁ ମେଡ଼ିସିନ ଆଣିବା ପାଇଁ। ତ ଆପଣ ମେଡ଼ିସିନ ଆଣିବାକୁ ଗଲାବେଳକୁ ଗୋଟେ ସ୍ମଲ୍ କନଭରସେସନ୍ ହେବ, ହେଲା। ଡକ୍ଟର ଜଣେ ହେବ, ଜଣେ ପେସେଣ୍ଟ ହେବ। ତ ଓଭିୟସଲି ଡକ୍ଟର କ'ଣ ପଚାରିବ? ଫାର୍ଷ୍ଟ ତମ ନାଁ ପଚାରିବ, ଆପଣଙ୍କର କେଉଁଠୁ ଆସିଛନ୍ତି ପଚାରିବ, ତାପରେ ଆପଣ ପଚାରିବ କ'ଣ ହେଇଛି। ଆପଣ କହିବେ, "I am suffering from cold and fever." So ତାପରେ ମୁଁ ପଚାରିବି, ସିନ୍ସ ହାଉ ଲଙ୍ଗ୍, କେତେ ଦିନ ହେଲା ଆପଣ ଫିଭର ସଫର ହେଉଛନ୍ତି? Since how long have you been suffering with fever? ଆପଣ କହିବେ 4 days. Any medicines you took? ଆପଣ କହିବେ paracetamol. Okay. Do you have fever right now? You just touch your face and say yes, little bit. Okay. So do you have body ache? Yes, sir. Do you have stomach ache? Yes, sir. Do you have headache? Yes. Headache ମାନେ କ'ଣ? ମୁଣ୍ଡ ବିନ୍ଧା। ବଡି ଏକ ମାନେ କ'ଣ? ଦେହ ବିନ୍ଧା। ଷ୍ଟୋମାକ୍ ଏକ ମିନ୍ସ ପେଟ ବିନ୍ଧା, ପେଟ ଦରଜ। ତାପରେ ଆପଣ ୟେସ୍ କହିବେ। Then I will just give you some medicines and will close this. ହେଲା, ଷ୍ଟାର୍ଟ କରିବା। ଆପଣ ମୋତେ ଫାର୍ଷ୍ଟ କହିବେ, "May I come in, sir?" ଭାବନ୍ତୁ ଏଇଟା ଆମର କ୍ଲିନିକ୍, ଏଠି ଡୋର୍ ଅଛି, ହେଲା। ଆପଣ ଆସିବେ, ୱିଶ୍ କରିବେ, ତାପରେ ମୁଁ ୟେସ୍ କହିଲେ ଆପଣ ଆସିକି କଥା ହେବେ, ହେଲା। ଆରେ, ଆକ୍ଟିଂ କରିବା କଥା, ସେଥିରେ କ'ଣ ଅଛି? ଆପଣ ଶିଖିବା କଥା ଆଉ, ହେଲା। ଷ୍ଟାର୍ଟ କର।
May I come in, sir?
Yeah, come in. Have a seat.
Thank you.
What's your name?
Priyanka Priyadarshini.
Which place are you from?
Bhubaneswar.
Okay, what happened?
Is suffer cold and fever.
I'm suffering.
I'm suffer cold and fever.
Suffering.
Suffering. I'm suffering cold and fever.
I'm suffering from cold and fever. ଟିକେ ଜୋରେ କୁହନ୍ତୁ।
I'm suffering from cold and fever.
Okay. Since how long?
4 days.
4 days. Any medicines you took?
Paracetamol.
Paracetamol. Okay. Do you have fever right now?
Yes.
Little bit.
Okay. Do you have headache?
Yes.
Do you have body ache?
Yes.
Do you have stomach ache?
Yes, sir.
Okay. Okay. Do you have running nose?
Yes, sir.
Running nose ମାନେ ସିଙ୍ଗାଣି ବାହାରିବା ଯୋଉ, right? Running nose. Do you have cough?
Yes, sir.
Cough is this is called cough. This is called sneeze. Do you have cough? Dry cough? Dry cough ମାନେ ଶୁଖିଲା କାଶ ହଉଛି କି?
Yes, sir.
Okay, good. So, see, I am giving you medicines today. Just take the medicines today and tomorrow morning. If you find everything is okay, then you just continue the medicine for next 3 days. If you find the fever is not going, then you need to do certain test. I have written the test, do the test and come to me with the report. Okay?
Yes.
Next patient. And 500 rupees outside deposit. Please. So, right now, ସେଇ ଜିନିଷଟାକୁ ଗୋଟେ ଥର କରିଦେଲି, ଆପଣ ଦେଖିଲେ। ମୁଁ ଏଇଲା କହିବି ଡକ୍ଟର ହେବି, ଆପଣ ପେସେଣ୍ଟ ହୁଅନ୍ତୁ। ଅବଭିୟସଲି ମୁଁ ପଚାରିବି, ଆପଣ ନ କହିପାରିଲେ ପ୍ରିୟଙ୍କା କହିବ, ହେଲା? କୁହନ୍ତୁ, ଅସୁବିଧା କ'ଣ ଅଛି? ଗାଇଜ ଦେଖ, ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନରେ କନଭରସେସନ କରିବା। ଗାଇଜ, ଏଇଟା ଗୋଟେ କ୍ଲାସ୍ ଭାବନ୍ତୁ, ଆପଣ ଗୋଟେ କ୍ଲାସ୍ ଜଏନ୍ କରିଛନ୍ତି, ପୁରା ମସ୍ତ ଗ୍ରାମାର ଶିଖିବେ, କନଭରସେସନ ପ୍ରାକ୍ଟିସ୍ କରିବେ, ପୁଣି ଗୋଟେ ପ୍ରେଜେଣ୍ଟେସନ, ପୁଣି ରିଅଲ ଲାଇଫ୍ କନଭରସେସନ, ପୁଣି ଭୋକାବ ଶିଖିକିନା ଯିବେ ଏଇଠୁ, ହେଲା? ଓକେ, ରେଡି? ସୋ କୁହନ୍ତୁ ଆପଣ ଫାଷ୍ଟ, ଆପଣ ଆରମ୍ଭ କରିବେ ନା? May I come in, sir? ହଁ, କୁହନ୍ତୁ।
May I come in, sir?
Yes, come in, have a seat. What's your name? ନା କୁହନ୍ତୁ।
Priyanka.
Where are you from? କୁହନ୍ତୁ, କହିଲେ।
Bhubaneswar.
Okay. What happened? କୁହନ୍ତୁ, ଆପଣ କୁହନ୍ତୁ।
I am suffering cold and fever.
I'm suffering from.
I am suffering from cold and fever.
Okay. Since how long? କୁହନ୍ତୁ।
4 days.
Okay. Any medicines you took? କହିଲେ।
Paracetamol.
Okay. Do you have fever now?
Yes, little bit.
Do you have body ache?
Yes.
Do you have stomach ache?
Yes.
Do you have headache?
Yes, sir.
Yes, okay. See, I'm giving you medicines for today and tomorrow. If there is no fever by tomorrow, then continue the medicine for 3 days. But if you find fever is there, then you have to do certain test, do the test, bring the report to me.
Yes.
Okay. Next patient, and deposit 500 rupees outside. ଚାଲ, good. ତ ଆଜିର ଗାଇଜ କନଭରସେସନଟା ଟିକେ, ଆରେ ସବୁ ବଢ଼ିଆ, ଚେଷ୍ଟା କରନ୍ତୁ। ଜଣେ ଆପଣଙ୍କ ସାଙ୍ଗ ଡକ୍ଟର ହେଇଯିବ, ଜଣେ ପେସେଣ୍ଟ ହେଇଯିବ। ଟିକେ ଟିକେ କନଭରସେସନ କରନ୍ତୁ, ନହେଲେ ମୋ ସାଙ୍ଗେ ତ ଆପଣ କରିଦେଲେ। ଆମକୁ ଟିକେ ଟିକେ ଦରକାର, ପରଫେକ୍ସନ ଦରକାର ନାହିଁ। ଭାବନ୍ତୁ ନାହିଁ 7 ଦିନରେ ମୁଁ ପୁରା ତୋ ପିଇକିନା ଇଂଲିଶ କହିବି। ଟିକେ ହେଉଛି ନା, 1% ଇମ୍ପ୍ରୁଭମେଣ୍ଟ ହେଇଛି, sufficient guys, be happy. ମୋର ତ ଆପଣ ଭିଡ଼ିଓଟା ଦେଖୁଛନ୍ତି, I feel very happy. Thank you କି ଆପଣ ଦେଖୁଛନ୍ତି। ଆଚ୍ଛା, ଆଜିର ଭୋକାବ୍ସ। ସୋ ଫ୍ରେଣ୍ଡସ୍, ଆମେ ଯେତେବେଳେ ସକାଳେ ଦେଖା ହଉଛୁ କାହା ସାଙ୍ଗରେ, ଆମେ ତାକୁ କ'ଣ ୱିଶ୍ କରୁଛୁ?
Good morning. Hi. Good morning.
ଟିକେ ଇଏ ପୁଣି ଲୋ ଭଏସ୍ ହେଲା, ଜୋରେ କୁହନ୍ତୁ, ଭୁଲ ହଉ। ସକାଳେ ଦେଖା ହେଲେ ଆପଣ କ'ଣ ୱିଶ୍ କରୁଛନ୍ତି?
Good morning.
Good morning use କରୁଛନ୍ତି। ଭାବନ୍ତୁ ଦିନ ଆପଣ ଅଫିସକି ଯାଉଛନ୍ତି 9ଟା 10ଟା ବେଳକୁ କି କଲେଜ ଯାଉଛନ୍ତି ଆପଣ 10ଟା 9ଟା 10ଟା ବେଳକୁ କାହା ସାଙ୍ଗେ ଦେଖା ହେଲେ, ତାକୁ କ'ଣ ୱିଶ୍ କରିବେ?
Good morning.
Good morning. ଆମେ ତ ୱିଶ୍ କରୁଛୁ। ଆଚ୍ଛା, 11ଟା ବେଳେ କାହା ସାଙ୍ଗେ ଦେଖା ହେଲେ କ'ଣ ୱିଶ୍ କରିବେ?
Good morning.
ଆଚ୍ଛା, ଆଜି ନୂଆ ଟିପ୍ ସବୁବେଳେ କହିଛି ଗାଇସ୍, ସବୁଦିନ ନୂଆ ନୂଆ ଜିନିଷ ଶିଖାଉଛି। Good forenoon.
Good forenoon.
Rather than saying ki good morning, you can say good forenoon, sir. Good forenoon, dear Sanjay. Good forenoon to you. Good forenoon, all of you. 10ଟାରୁ 12ଟା ଭିତରେ ଗୁଡ୍ ଫୋରନୁନ୍ ମାନେ good before noon, good afternoon ହେଇଯାଉଛି। ଗୁଡ୍ ଆଫ୍ଟରନୁନ୍ ମାନେ ତାପରଟା good before noon, good forenoon.
Good afternoon.
So rather than saying କି ଆପଣ good morning 10 to 12, like that is right, but you can also say good forenoon.
Good.
Ready? ନୂଆ ଜିନିଷଟା ଶିଖିଲେ, ମଜା ଲାଗିଲା। So thank you so much guys, ଆପଣମାନେ ଏତେ ସମୟ ରହି ଭିଡ଼ିଓଟା ଦେଖିଥିବାରୁ ଆଉ ଲାଇକ୍ କମେଣ୍ଟ ବହୁତ ଦେଉଛନ୍ତି। I feel very thankful କି ଆପଣ ଆସୁଛନ୍ତି, ଦେଖୁଛନ୍ତି। ଏମିତି ଭିଡ଼ିଓ ଦେଖନ୍ତୁ, ଏମିତି ନିଜକୁ ଅପସ୍କିଲ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ କାହିଁ, ଆଉ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। Right friends, all the best.